ଦେଖନ୍ତୁ, ଓଡ଼ିଶାରେ ମୋଦି ଲହର ବହୁଛି। ଓଡ଼ିଶା ଲୋକମାନେ ଦୁଇଟି କଥାରେ ନିଜର ମତ, ଯେଉଁ ଦୁଇଟି ଫେଜର ନିର୍ବାଚନ ହେଇଛି, ସେମାନେ ସ୍ପଷ୍ଟ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଠିଆ ହେଇଛନ୍ତି। ଦ୍ୱିତୀୟ, ଏଠିକାର ଯେଉଁ 19 ବର୍ଷର ଶାସନ, ୟାର ଅପାରଗତା, ୟାର ସ୍ଥାଣୁତା, ୟାର ଦୁର୍ନୀତି ବିରୁଦ୍ଧରେ ଗୋଟେ ସ୍ପଷ୍ଟ ଜନାଦେଶ ଆସୁଛି। ପରିବର୍ତ୍ତନ ମୁହାଁ ହେଲେଣି ଓଡ଼ିଆ ଲୋକମାନେ। କେଉଁଝର ଲୋକସଭାରେ ମୁଁ ଆଜି ସକାଳୁ ବୁଲୁଛି। ମୁଁ ଆଜି ସକାଳୁ ତେଲକୋଇ, ପାଟନା, କେଉଁଝର ସଦର, କରଞ୍ଜିଆ, ଏବେ ମୁଁ ଆନନ୍ଦପୁର ସଭା ସାରିକି ଫେରୁଛି। ମୋର ପୁରା ମତ, ପୁରା ରାଜ୍ୟ ତମାମ, ବିଶେଷ କରିକି ଇଏ କେଉଁଝର ଆଦିବାସୀ ଦଳିତ ପଛୁଆ ଜାତି ଅଧ୍ୟୁଷିତ ଅଞ୍ଚଳ କେଉଁଝର ମନ ବନେଇଲାଣି ପରିବର୍ତ୍ତନ ପାଇଁ। ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଓଡ଼ିଶାର ଦାୟିତ୍ୱ ଠିକା ଦେଇଦେଇଛି ଖଣି ମାଫିଆ ପ୍ରଭାକରନ ପାଖରେ, ଯିଏ ଠିକା ଦେଇଦେଇଛନ୍ତି କେଉଁଝରର ସ୍ୱାର୍ଥକୁ ସନାତନ ମହାକୁଡ଼ ଭଳିଆ ଖଣି ମାଫିଆଙ୍କ ପାଖରେ, କେଉଁଝର ଲୋକମାନେ ଏଥର ନିର୍ଣ୍ଣାୟକ ମତ ଦେବେ। ଇଏ ଖଣି ମାଫିଆଙ୍କ ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ ଏକ ନିର୍ଣ୍ଣାୟକ ମତ ଏଥର ହେବ। ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଚલો।
ଭାରତ।